ଦୁନିଆର ଅଜବ ରାସ୍ତା। ଏହି ରାସ୍ତା ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ହୁଏ ମନୁଷ୍ୟ ହାଡ଼। ଦର୍ଶକ ବନ୍ଧୁ, ଆପଣମାନେ ଅନେକ ରାସ୍ତା ନିର୍ମାଣ କାର୍ଯ୍ୟ ଦେଖିଥିବେ। ରାସ୍ତା ନିର୍ମାଣ କଲାବେଳେ ବାଲି, ସିମେଣ୍ଟ, ଗୋଡ଼ି ଏବଂ ପଥର ଆଦି ବ୍ୟବହାର କରାଯାଇଥାଏ। କିନ୍ତୁ ଦୁନିଆରେ ଏଭଳି ଏକ ରାସ୍ତା ଅଛି, ଯାହାର ନିର୍ମାଣରେ ବାଲି, ଗୋଡ଼ି, ସିମେଣ୍ଟ ବ୍ୟତୀତ ମନୁଷ୍ୟର ହାଡ଼ ମଧ୍ୟ ବ୍ୟବହାର କରାଯାଇଛି। ଆପଣ ଆଶ୍ଚର୍ଯ୍ୟ ହୋଇଗଲେ ନା? କିନ୍ତୁ ଏହା ସତ। ଏହି କାରଣ ପାଇଁ ଏହି ରାସ୍ତାକୁ ରୋଡ୍ ଅଫ୍ ବୋନ୍ସ ଅର୍ଥାତ୍ ହାଡ଼ର ରାସ୍ତା ନାମରେ ଜଣାଯାଇଥାଏ। ଏହି ରାସ୍ତା ହେଉଛି ଏକ ହାଇୱେ, ଯାହା ରୁଷର ସୁଦୂର ପୂର୍ବ ଅଞ୍ଚଳରେ ଅବସ୍ଥିତ। ଏହା ମୂଳ ନାମ ହେଉଛି କୋଲେଆମା ହାଇୱେ। ଯାହାର ଲମ୍ବ 2025 କିଲୋମିଟର। ଏହି ରାଜପଥରେ ସର୍ବଦା ମନୁଷ୍ୟର ହାଡ଼ କଙ୍କାଳ ଦେଖିବାକୁ ମିଳିଥାଏ। ଗତବର୍ଷ ନଭେମ୍ବର ମାସରେ ବି ଇରକୁଟସ୍କ ଅଞ୍ଚଳରେ ମଣିଷ ହାଡ଼ ଦେଖିବାକୁ ମିଳିଥିଲା। ଏହାପରେ ସେଠାକାର ସାଂସଦ ନିକୋଲାଇ କହିଥିଲେ କି ରାସ୍ତାର ପ୍ରତ୍ୟେକ ସ୍ଥାନରେ ବାଲି ସହିତ ମଣିଷଙ୍କ ହାଡ଼ କଙ୍କାଳ ବିଛାଇ ହୋଇ ପଡ଼ିଥିଲା, ଯାହା ଦେଖିବାକୁ ଖୁବ୍ ଭୟାନକ ଥିଲା। ବାସ୍ତବରେ ରୋଡ୍ ଅଫ୍ ବୋନ୍ସ ନାମରେ ପରିଚିତ ଏହି ହାଇୱେ କାହାଣୀଟି ହୃଦୟ ବିଦାରକ ଅଟେ, କାରଣ ଶୀତ ସମୟରେ ଏହି ଅଞ୍ଚଳରେ ଖୁବ୍ ତୁଷାରପାତ ହୋଇଥାଏ, ଯାହାଫଳରେ ବରଫ ଚାଦରରେ ଘୋଡ଼େଇ ହୋଇଯାଇଥାଏ ସମ୍ପୂର୍ଣ୍ଣ ରାସ୍ତା। କୁହାଯାଏ କି ବରଫ ଯୋଗୁଁ ଯାନବାହନ ଗୁଡ଼ିକ ଯେପରିକି ରାସ୍ତାରେ ନ ଖସୁଡ଼ିବ, ସେଥିପାଇଁ ରାସ୍ତା ନିର୍ମାଣରେ ବାଲି ସହିତ ମଣିଷ ହାଡ଼କୁ ମଧ୍ୟ ବ୍ୟବହାର କରାଯାଇଥିଲା। ସୋଭିଏତ ୟୁନିୟନର ଏକଛତ୍ରବାଦୀ ଶାସକ କୁହାଯାଉଥିବା ଜୋସେଫ ଷ୍ଟାଲିନଙ୍କ ସମୟରେ ଏହି ହାଇୱେ ନିର୍ମାଣ କରାଯାଇଥିଲା। କୁହାଯାଏ କି ଏହାକୁ ନିର୍ମାଣ କରିବା ପାଇଁ 10 ଲକ୍ଷ ଲୋକଙ୍କୁ ସେମାନଙ୍କ ପ୍ରାଣ ହରାଇବାକୁ ପଡ଼ିଥିଲା। ଆଜ୍ଞା ହଁ, ଏହା ପଛର କାହାଣୀ କିଛି ଏଭଳି ଥିଲା। 1930 ଦଶକରେ ଏହି ରାଜପଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ନିର୍ମାଣ କାର୍ଯ୍ୟରେ ବନ୍ଧୁଆ ଶ୍ରମିକ ଏବଂ ବନ୍ଦୀମାନଙ୍କୁ ଲଗାଯାଇଥିଲା। ସେମାନଙ୍କୁ କୋଲେଆମା କ୍ୟାମ୍ପରେ ବନ୍ଦୀ କରି ରଖାଯାଇଥିଲା। କୁହାଯାଏ କି କୋଲିଆମା କ୍ୟାମ୍ପକୁ ଯଦି କେହି ଯାଉଥିଲେ, ତେବେ ସେହି ସ୍ଥାନରୁ ତାଙ୍କର ଫେରିବା ଅସମ୍ଭବ ହୋଇଯାଉଥିଲା। ଯେଉଁମାନେ ବି ଏଠାରୁ ଖସିବାକୁ ଚେଷ୍ଟା କରୁଥିଲେ, ସେ ଅଧିକ ଦିନ ପର୍ଯ୍ୟନ୍ତ ଜୀବିତ ରହୁନଥିଲେ, କାରଣ ସେ ହୁଏତ ଭାଲୁଙ୍କ ଶିକାର ହେଉଥିଲେ, ନଚେତ୍ ଭୟଙ୍କର ଥଣ୍ଡା ବା ଭୋକରେ ମରିଯାଉଥିଲେ। ଏହା ସହିତ ତାଙ୍କୁ ସେହି ରାସ୍ତାରେ ପୋତି ଦିଆଯାଉଥିଲା। Bureau report, ATR news.